ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଶ୍ରୀବନ୍ତପୁର ପଞ୍ଚାୟତଠାରେ ହେବାକୁ ଥିବା ମେଗା ପାନୀୟ ପ୍ରକଳ୍ପକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ପ୍ରକଳ୍ପ ହେବାକୁ ଥିବା ଜାଗାଟି ଗୋଚର ଜମି ଭାବେ ଦୀର୍ଘ ବର୍ଷ ହେଲାଣି ପଡ଼ି ରହିଛି ଓ ସମସ୍ତ ଗ୍ରାମବାସୀମାନେ ଏହି ଜାଗାରେ ଉପକୃତ ହୋଇ ଆସୁଛନ୍ତି। ହେଲେ ପ୍ରଶାସନ ଏହାକୁ ଅନାବାଦୀ ଭାବେ ଘୋଷଣା କରି ଲିଜ୍ ଆକାରରେ ଜମି ପ୍ରଦାନ କରିବା ପାଇଁ ମନସ୍ଥ କରିଛି ଏବଂ ଶ୍ରୀବନ୍ତପୁର ଗ୍ରାମବାସୀଙ୍କ ମତାମତ ନିମନ୍ତେ ଏକ ନୋଟିସ୍ ଜାରି କରିଛନ୍ତି। ହେଲେ ସମସ୍ତ ଗ୍ରାମବାସୀ ପ୍ରଶାସନ ନିଷ୍ପତ୍ତି ବିରୁଦ୍ଧରେ ରହି ଏହି ଜମିକୁ ଗୋଚର ଭାବେ ବ୍ୟବହାର କରିବାକୁ କହିଛନ୍ତି। ପୂର୍ବରୁ ମଧ୍ୟ ଜିଲ୍ଲାପାଳ ଏହି ତହସିଲଦାରଙ୍କୁ ଅଭିଯୋଗ ଦିଆଯାଇଥିଲା।
ଗ୍ରାମବାସୀ ତରଫରୁ ଆସିଥିଲୁ। ବାରମ୍ବାର ତହସିଲଦାର ଆମକୁ ନୋଟିସ୍ କରିଚାଲିଛନ୍ତି। ଆମର ଗୋଚର ଜମିକି ଆଜ୍ଞା ଏକ ପାଣି ପ୍ରକଳ୍ପକୁ ହସ୍ତାନ୍ତର କରିବା ପାଇଁ ଚଞ୍ଚକତାର ସହିତ କରିଚାଲିଛନ୍ତି। ଆମକୁ ବାରମ୍ବାର ନୋଟିସ୍ କରୁଛନ୍ତି। ଆମେ ବିଭିନ୍ନ ପ୍ରକାର ଅଭିଯୋଗ ସତ୍ତ୍ୱେ ବି ଆମ କଥା ଶୁଣାଣି ନ କରି ଆମ ଗୋଚର ଜମିକି ଆବାଦ ଅନାବାଦୀରେ ପରିଣତ କରି ଚଞ୍ଚକତାର ସହ ଜଳ ପ୍ରକଳ୍ପକୁ ଦେବା ପାଇଁ ଫେର ନୋଟିସ୍ ନେଇଥିବାରୁ ଆମେ ତାଙ୍କ ଦ୍ୱାରସ୍ଥ ହେଇଛୁ। ଆଜି ନୋଟିସ୍ରେ ଆମ ଗ୍ରାମବାସୀ ମତ ପ୍ରକାଶ କରି ତାଙ୍କୁ ଅଭିଯୋଗ ଜଣାଇବାକୁ ଆସିବୁ।
ତାରିଖଟା କହିବେ?
ଆଜ୍ଞା, ଆମେ ବାରମ୍ବାର ତହସିଲଦାରଙ୍କ ଦ୍ୱାରସ୍ଥ ହେବା ପରେ ମାନ୍ୟବର ଜିଲ୍ଲାପାଳଙ୍କୁ ଅବଗତ କରିଥିଲୁ। ବାରମ୍ବାର ନୋଟିସ୍ ଦେଉଛନ୍ତି ଏବଂ ମୋ ନୋଟିସ୍ର ବିପକ୍ଷରେ ଆମେ ଆମର ଅଭିଯୋଗ ରଖୁଛୁ। କୌଣସି କଥା ଆମର ଶୁଣୁନାହାନ୍ତି। ଏବେ ଯଦି ଆଜି ତାର ଡେଟ୍ ଅଛି, 10 ଦିନ ଭିତରେ ଯଦି ଆପଣ 30 ଦିନ ଭିତରେ ନ ଜଣେଇବେ, ତାହେଲେ ଆମେ ସେ ଜମି ଜଳ ପ୍ରକଳ୍ପକୁ ଦେଇଦେବୁ। ସେଥିପାଇଁ ଆଜ୍ଞା ଅଭିଯୋଗ ପତ୍ର ନେଇକି ଆସିଛୁ, ତହସିଲଦାର ମହୋଦୟଙ୍କୁ ଦେବୁ। ଯଦି ଆମ କଥା ଶୁଣାଣି ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଆମ ଗ୍ରାମବାସୀମାନଙ୍କର ନିଷ୍ପତ୍ତି ନିଆଯାଇଛି।
ଗ୍ରାମରେ ଗୋଚର ଜମିର ଅଭାବ ଏବଂ ଚାଷୀଙ୍କ ପାଇଁ ଯାତାୟାତ, ପିଲାଙ୍କ ଖେଳ ପଡ଼ିଆ, ସ୍ଥାନୀୟ ଅଞ୍ଚଳରେ ଥିବା ଭୂମିହୀନ ପରିବାର ପାଇଁ ଖଣ୍ଡେ ଜମିର ସ୍ୱାର୍ଥ ରଖି ଏହି ଜାଗାକୁ ଗୋଚର ଭାବେ ରଖିବାକୁ ଦାବି କରିଛନ୍ତି ଏବଂ ଏନେଇ ତହସିଲଦାରଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି ସମସ୍ତ ଗ୍ରାମବାସୀ। ଗ୍ରାମର ଶିକ୍ଷିତ ଯୁବକମାନେ ମଧ୍ୟ ଟ୍ୱିଟ୍ ଯୋଗେ ପ୍ରଶାସନକୁ ଏହି ଘଟଣା ଅବଗତ କରିଛନ୍ତି। କାର୍ଯ୍ୟ ସୁଫଳ ନ ହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନ ପ୍ରଥା ଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ସାଗରିକା ସାହୁଙ୍କ ରିପୋର୍ଟ, ଜନତା ଟାଇମ୍ସ।